ସକାଳ ପ୍ରାୟ 6 ଘଟିକା ସମୟରେ ତାଳଚେର ବାଘୁଆବୋଲ ଅଞ୍ଚଳର ଜଣେ ମହିଳା ଘର ବାହାରେ ଅଳିଆ ପକାଇବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲ ଆସି ଠିକଣା ପଚାରିବା ବାହାନାରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ଫେରାର ହୋଇଯାଇଥିଲେ। ଏ ଘଟଣାକୁ ନେଇ ନୀଳାଚଳ ବେହେରା ତାଳଚେର ସଦର ଥାନାରେ ଏକ ଏତଲା ଦେଇଥିଲେ। ଏତଲା ଅନୁଯାୟୀ ସଦର ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ତାଳଚେର ଏସ୍ଡିପିଓ ସୁରେନ୍ଦ୍ରନାଥ ରାୟଗୁରୁଙ୍କ ତତ୍ତ୍ୱାବଧାନରେ ଏକ 10 ଜଣିଆ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରି ମୋଟ ଘଟଣାରେ ଜଡ଼ିତ 7 ଜଣଙ୍କୁ ଗିରଫ କରିବା ସହ 24 ଗୋଟି ସୁନା ଚେନ୍, ଯାହାର ଆନୁମାନିକ ପରିମାଣ ପ୍ରାୟ 300 ଗ୍ରାମ ଏବଂ ପ୍ରାୟ 24 ଲକ୍ଷ ଟଙ୍କାର ଜବତ କରିଛି। ଏ ଘଟଣାକୁ ନେଇ ଆଜି ଏକ ପ୍ରେସମିଟ୍ ତାଳଚେର ସଦର ଥାନାରେ ଅନୁଷ୍ଠିତ ହୋଇଥିଲା।
ଫେବୃଆରୀ 18/2/2025 ତାରିଖ ଦିନ ଗୋଟେ ଚେନ୍ ସ୍ନାଚିଂ ରିପୋର୍ଟ ହେଇଥିଲା ଆମର ବାଘୁଆବୋଲ ଏରିଆରୁ, ଯୋଉଠିକି କମ୍ପ୍ଲେନାଣ୍ଟ ନୀଳାଚଳ ବେହେରା ରିପୋର୍ଟ କରିଥିଲେ କି ଦୁଇ ଜଣ ଦୁର୍ବୃତ୍ତ ଗୋଟେ ବାଇକରେ ଆସିକି ତାଙ୍କର ଶାଶୁଙ୍କର ବେକରୁ ଚେନ୍ ଟାଣିକି ନେଇଯାଇଥିଲେ। ସେଇଥିରେ ଆମର ତାଲଚେର PS case number 118 dated 18/2/2025 under section 309 BNS registration ହେଇଥିଲା ଏବଂ ଆମେ ସାଙ୍ଗେ ସାଙ୍ଗେ ସେ କେସ୍ଟାକୁ ଗୁରୁତ୍ୱ ସହିତ ନିଆ ହେଇଥିଲା। ଆମର ଟିମ୍ ସକ୍ସେସଫୁଲି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗୋଟେ ଆକ୍ୟୁଜ୍ଡ ତାକୁ ଆପ୍ରିହେଣ୍ଡ କରିପାରିଥିଲେ। ଆଇଆଇସି ତାଲଚେର ଏବଂ ତାଙ୍କର ଟିମ୍ ସେ କେସ୍ରେ ଫର୍ଦର ଇନଭେଷ୍ଟିଗେସନ କରିକି ଟୋଟାଲ ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ସେ ଆଉ ଦୁଇ ଜଣ ରିସିଭର ମଧ୍ୟ ଆପ୍ରିହେଣ୍ଡ କରାହେଇଛି। ଟୋଟାଲ ତାଙ୍କ ପାଖରୁ 24ଟି ଗୋଲ୍ଡ ଚେନ୍ସ ୱେଇଂ ଆରାଉଣ୍ଡ 300 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 24 ଲ୍ୟାକ୍ସ ରହିବ ଏବଂ ଗୋଟେ ମୋଟରସାଇକେଲ ତାଙ୍କ ପାଖରୁ ସିଜ୍ ହେଇଛି। ଆରେଷ୍ଟ ଯୋଉ ଦୁଇ ଜଣ ହେଇଛନ୍ତି, ତାଙ୍କର ସମ୍ପୃକ୍ତି ପାଖାପାଖି 24ଟି କେସେସରେ ଜଣାପଡ଼ିଛି। 24 କେସେସ୍ ଡିଟେକ୍ଟ ହେଇଛି। ସେଇ ଭିତରୁ ତାଲଚେରର କିଛି କେସ୍, କାମାକ୍ଷାନଗରର କିଛି କେସ୍, ଢେଙ୍କାନାଳ ଟାଉନ ଥାନାର କିଛି କେସ୍, ଅନୁଗୁଳ ଟାଉନ ଥାନାର କିଛି କେସ୍ ଏବଂ ଆଠଗଡ଼ର କେସ୍ ମଧ୍ୟ, ବଅଁରପାଲ, କୋଲିୟରୀ, ଏଇସବୁ କେସେସରେ ତାଙ୍କର ସମ୍ପୃକ୍ତି ଥିଲା। 24 କେସେସ୍ ସେମାନେ କରିଛନ୍ତି ଏବଂ ଫର୍ଦର ତାଙ୍କର ଆଉ କୌଣସି ଯଦି ରହିବ, ସମସ୍ତ ଜିଲ୍ଲାକୁ ଆମେ ଅବଗତ କରାହେଇଛି। ତାଙ୍କର ଆଉ ଫର୍ଦର ଇନଭଲଭମେଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ଅଛି। ହଁ, ଯାହାର ଜିନିଷ ଅଛି ତାଙ୍କୁ ଡ୍ୟୁ ପ୍ରୋସେସ ଫଲୋ କରିକି ତାଙ୍କର ଜିନିଷ ଜିମା ଦିଆଯିବ। ପୁଲିସ ତା ଉପରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଚେଷ୍ଟା କରିବ କି ଆପଣଙ୍କର ଜିନିଷ ଆପଣଙ୍କୁ ଫେରସ୍ତ ମିଳିପାରିବ। ସ୍ନାଚିଂ, ବାଇକରେ ଆସିକି ସ୍ନାଚିଂ କରିକି ଏକୁଟିଆ ଲେଡିଜକୁ ଦେଖିକି ସ୍ନାଚିଂ କରୁଥିଲେ।
ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ମାନେ।
ହଁ, ଆଠଗଡ଼ ମଧ୍ୟ, କଟକ ଏରିଆରେ ବି ଅଛି। ତାଙ୍କର ପାଖରୁ ମାରଣାସ୍ତ୍ର କିଛି ଜବତ ହେଇନି। ଗୋଟେ ମୋଟରସାଇକେଲ ସିଜ୍ ହେଇଛି। ଯୋଉ ଇନଭଲ୍ଭ ମୋଟରସାଇକେଲ ଅଛି, ସେଇଟା ଜବତ ହେଇଛି। ହଁ, ଦୁଇ ଜଣ ରିସିଭର ମଧ୍ୟ ସେଥିରେ ଆପ୍ରିହେଣ୍ଡ ହେଇଛନ୍ତି ଆମର କେସରେ। ତାଙ୍କର ଲିଗାଲ ଆକ୍ସନ ନିଆଯିବ, ତାଙ୍କ ବିରୁଦ୍ଧରେ ବି ଲିଗାଲ ଆକ୍ସନ ନିଆଯିବ। ଦେଇଦେବା ନା ଗୁଡ଼ା ଆପଣଙ୍କୁ ଲିଷ୍ଟ ଦେଇଦେବା। ଗୋଟିଏ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।